ପବିତ୍ର ଇଦ୍ ଉଲ୍ ଫିତର ପାଇଁ ଯାଜପୁର ଜିଲ୍ଲା ବ୍ରହ୍ମବରଦା ଅଞ୍ଚଳ ଉତ୍ସବ ମୁଖର। ଆଜି ସକାଳୁ ସକାଳୁ ମୁସଲମାନ ଭାଇମାନେ ନୂତନ ବସ୍ତ୍ର ପରିଧାନ କରି ଇଦଗାହ ପଡ଼ିଆରେ ସମବେତ ହୋଇଥିଲେ। ସେଠାରେ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ଏହି ଅବସରରେ ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇବାକୁ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ଭିଡ଼ ଜମିଥିଲା। ବରୀ ବିଧାୟିକା ସୁନନ୍ଦା ଦାସ, ବିଜେଡି ଆଶାୟୀ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ, ସଞ୍ଜୀବ କୁମାର ଜେନା, ବିଜେପି ନେତା ଉମେଶ ଜେନା, କଂଗ୍ରେସ ନେତ୍ରୀ ଆରତୀ ଦେଓ ପ୍ରମୁଖ ନିଜ ନିଜ ସମର୍ଥକଙ୍କ ସହିତ ଇଦଗାହ ସମ୍ମୁଖରେ ସମବେତ ହୋଇଥିଲେ। ବରୀ ବିଧାନସଭା ଆସନ ପାଇଁ ଏଯାଏଁ ତିନି ପ୍ରମୁଖ ରାଜନୈତିକ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତଥାପି କର୍ମୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଇଦ୍ ପର୍ବରେ ମୁସଲମାନ ଭାଇମାନଙ୍କ ନିକଟରେ ପହଞ୍ଚି ନିଜ ନିଜ ସପକ୍ଷରେ ସମର୍ଥନ ଯୋଗାଡ଼ ପାଇଁ ପ୍ରୟାସ କରିଛନ୍ତି ନେତା।
ତାଙ୍କର ଏଇ ଉତ୍ସାହ ପର୍ବରେ ମୁଁ ଆଜି ସାମିଲ ହେଲି ସେମାନଙ୍କଠୁ କିଛି ଆଶୀର୍ବାଦ ନେବା ପାଇଁ ଏବଂ ଗୋଟେ ଭାଇଚାରାର ବାର୍ତ୍ତା ପହଞ୍ଚାଇବା ପାଇଁ ମୁଁ ଏଠି ଆସି ଉପସ୍ଥିତ ହେଇଛି। ତ ବହୁତ ଭଲ ପାଆନ୍ତି ଏବଂ ଆପଣମାନେ ଫିଲ୍ କରୁଥିବେ କେଉଁ ଧରଣର ସେମାନେ ସମାଗମ ହେଇଥିଲା ଏବଂ ସେମାନେ ମୋତେ ପାଛୋଟି ନେଇଥିଲେ ଏବଂ ମୋତେ ମୋ ପାଇଁ ଦୁଆ କରିଥିଲେ ଏବଂ ମୋତେ ସ୍ନେହରେ କୋଳେଇ ନେଇଥିଲେ।
ମୁଁ ଖାଲି ଏଟା ଇଲେକ୍ସନ୍ ବର୍ଷ ପାଇଁ ନୁହଁ, ମୋତେ ଲାଗୁଛି ବୋଧେ ଆଜିକି ଏଠି 6-7 ବର୍ଷ ହେଲା ମୁଁ ବ୍ରହ୍ମବରଦାରେ, ସ୍ପେସିଆଲି ବ୍ରହ୍ମବରଦା ମହେଶ୍ୱରପୁରରେ ମୁଁ ମୁସଲମାନ ଭାଇଙ୍କ ସାଙ୍ଗରେ ଇଦ୍ ପାଳନ କରେ। ସ୍ପେସିଆଲି ଆପଣ ଦେଖିବେ ବରୀ ଗୋଟେ ଏମିତି ଭାଇଚାରାର ଜାଗା, ଏଠି ଯେଉଁଠି ମୁସଲମାନ ଭାଇମାନେ ଆପଣଙ୍କର ଦେଖିବେ ହୋଲି ପର୍ବ ପାଳନ କରନ୍ତି ଆମ ସାଙ୍ଗରେ, ଆମେ ମଧ୍ୟ ଭାଇମାନଙ୍କ ସାଙ୍ଗରେ ଇଦ୍ ପାଳନ କରୁ।
ଏକ ମାସ ଧରି ଏଇ ଯେଉଁ ଓଷା ସେମାନେ ରଖିଥିଲେ, ଆଲ୍ଲାଙ୍କୁ ପ୍ରାର୍ଥନା କରୁଥିଲେ, ଆଜି ସେଇ ପର୍ବର ଶେଷ ଦିନ। ଆଜି ସେମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ବ୍ରହ୍ମବରଦାର ଏଇ ଯେଉଁ ବଡ଼ ମସଜିଦରେ ଆଜି 10,000ରୁ ଉର୍ଦ୍ଧ୍ୱ ମୁସଲିମ ଭାଇ ଆଉ ଛୋଟ ଛୋଟ ପିଲାମାନେ ମଧ୍ୟ ଉପସ୍ଥିତ ରହିକି ପ୍ରଭୁ ଆଲ୍ଲାଙ୍କୁ ସେମାନେ ପ୍ରେୟାର କରିଛନ୍ତି। ପ୍ରଭୁ ଆଲ୍ଲା ନିଶ୍ଚୟ ସେମାନଙ୍କର ଡାକ ଶୁଣିବେ।
ଆଉ ସମସ୍ତେ ଏକତ୍ରିତ ହୋଇ, ଯେଉଁ ସମସ୍ତେ ଏକତ୍ରିତ ହୋଇ ମାନେ ପରିବାର ଏକାଠି ହେଇକି କିଏ ଖାଇପାରୁନାହାନ୍ତି, ସନ୍ଧ୍ୟା ବେଳେ ରୋଜା ରଖିଲା ପରେ ଇଫତାର ପାର୍ଟି ଗୋଟେ କରୁଛନ୍ତି। ଇଫତାର ପାର୍ଟି ସମସ୍ତେ ଏକତ୍ରିତ ହୋଇ ଖାଉଛନ୍ତି, ସେଇଟା ଭାଇଚାରା ବଢ଼ୁଛି। ଆମର ଭାଇଚାରା ସମ୍ପର୍କଟା ଗୋଟେ କ'ଣ ଭାଇଚାରା ନେଇ ଏବେ ସମ୍ପର୍କ ଦେଖୁଛନ୍ତି ଯେଉଁଭଳିଆ ହେଇଛି, କିନ୍ତୁ ଆମର ହିନ୍ଦୁ ମୁସଲିମ କିଛି ନାହିଁ। ମୁସଲମାନ ଭାଇଙ୍କଠୁ ଆମେ ଶିଖିବାର ଅଛି ଯେ ଆମର ଇଫତାର ପାର୍ଟି ରଖିକି ମାନେ ହିନ୍ଦୁ ମୁସଲିମ ସମସ୍ତଙ୍କୁ ଡାକିକି ଯେଉଁ ମାନେ ଖାଇବାଟା ଖାଉଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି।